ରୋଟାରୀ କ୍ଲବ ଆନୁକୂଲ୍ୟରେ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଇଛି, ତାକୁ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ପ୍ରିନ୍ସିପାଲ ଆମର ସମାଜସେବୀ ରବୀନ୍ଦ୍ର ପରିଡ଼ା, ଯେଉଁମାନେ ମିଶିକି ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଲୋକମାନେ ଏ ଅଞ୍ଚଳର ଯେଉଁ ରୋଗୀମାନେ ଅଛନ୍ତି, ଯେଉଁ ଗରିବ ରୋଗୀମାନେ ଅଛନ୍ତି, ପ୍ରାୟ ବହୁତ ରୋଗୀ ଏଠି ଆସିକି ଯୋଗ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସମସ୍ତ ବିଭାଗର ଡାକ୍ତର ଆସିଛନ୍ତି ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ଔଷଧ ମଧ୍ୟ, ସବୁ ପ୍ରକାର ଔଷଧ ମଧ୍ୟ ଆସିଛି। ଲୋକମାନେ ଏଠୁ ବହୁତ ଉପକୃତ ହେବେ। ଏଇ ମେଗା ହେଲ୍ଥ କ୍ୟାମ୍ପ ବାବା ବରୁଣେଶ୍ୱରଙ୍କ ଦୟାରୁ ସମସ୍ତଙ୍କ ସେବାରେ ଲାଗିବ।
ଅତି ସୁନ୍ଦର ପ୍ରୟାସ, ଅତି ସୁନ୍ଦର ପ୍ରୟାସ। କାହିଁକିନା ଆମେ ଏ ବର୍ଷ 340ଟି ପାଖାପାଖି ହେଲ୍ଥ ଚେକଅପ୍ କ୍ୟାମ୍ପ ସମଗ୍ର ଆମର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଯେଉଁ 25ଟା ଜିଲ୍ଲା ଅଛି ସେଥିରେ ଆମେ କରିଛୁ। କିନ୍ତୁ ଆଜି ଯେଉଁ ପ୍ରୟାସଟି ହେଇଛି ରୋଟରୀ କ୍ଲବ୍ ଅଫ୍ ବିରଜା କ୍ଷେତ୍ର ନିଶ୍ଚିତ ରୂପେ ପ୍ରଶଂସନୀୟ। ମୁଁ ପ୍ରଶଂସା ଦେବି ତାଙ୍କର ସଭାପତି, ତାଙ୍କର ସମ୍ପାଦକ ଓ ସମସ୍ତ ସଭ୍ୟଙ୍କୁ ଯେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି। ଆଉ ତା'ର ଗୋଟିଏ ନୂତନ ଧାରା ଏତି କରିଛନ୍ତି ଯେ ପେସେଣ୍ଟକୁ ଦେଖିବା ସହିତ ବିଭିନ୍ନ ବିଭାଗର ଯେଉଁ ଡାକ୍ତର ଅଛନ୍ତି ସେ ଆଜି ଯାହା ପ୍ରେସକ୍ରିପସନ୍ କରିବେ, ସେ ସମସ୍ତ ପ୍ରେସକ୍ରିପସନ୍ ଅନୁଯାୟୀ ଆମେ ସମସ୍ତ ରୋଗୀଙ୍କୁ ତାଙ୍କର ଔଷଧ ବି ମାଗଣାରେ ପ୍ରଦାନ କରିବୁ।